ଓଁ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଶୀତଳ ଷଷ୍ଠୀ ଏବଂ ଶିବ ବିବାହର ମହତ୍ତ୍ୱ ତଥା ଶିବ ଯେଉଁ ଶୀତଳ ଷଷ୍ଠୀର ପୌରାଣିକ ଏବଂ ଐତିହାସିକ ପୃଷ୍ଠଭୂମି, ଏହି ପର୍ବର ଥାଳ ଉଠା, ଗଠଲିଟା, ପତରପେଣ୍ଡି, ଗୁଆଗୁଣ୍ଡି ଏସବୁ ରୀତିନୀତି କ'ଣ ଏବଂ କେବେ ଏବଂ କିପରି କରାଯାଏ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଶିବ ଭକ୍ତମାନଙ୍କ ପାଇଁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ଏକ ଉତ୍ସବ ମୁଖର ଦିବସ। ଏହି ଦିବସଟି ଶୀତଳ ଷଷ୍ଠୀ ରୂପେ ଶିବ ପୂଜକମାନେ ପାଳନ କରିଥାନ୍ତି। ଶୀତଳ ଷଷ୍ଠୀ ହେଉଛି ଶିବ ବିବାହ ଉତ୍ସବର ଏକ ଅଂଶ। ଜଳାଭିଷେକ ପ୍ରିୟ ମହାଦେବଙ୍କୁ ନାନା ପ୍ରକାରର ଶୀତଳ ଉପଚାର ସହ ଉପାସନା କରାଯାଇଥିବା ହେତୁ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ଏଇ ଯେଉଁ ଷଷ୍ଠୀ ତିଥି ଶୀତଳ ଷଷ୍ଠୀ ନାମରେ ଖ୍ୟାତ। ଭଗବାନ ଶିବ ମଙ୍ଗଳମୟ, ସେ ଆଶୁତୋଷ ବର ପ୍ରଦାନକାରୀ। ତାଙ୍କୁ ସନ୍ତୁଷ୍ଟ କରିପାରିଲେ ସଂସାର ସୁଖମୟ ମଙ୍ଗଳମୟ ହେବ ଏବଂ ତାଙ୍କ ପରିବାର, ତାଙ୍କର ବାହନ ବୃଷଭ, ମା ପାର୍ବତୀଙ୍କ ବାହନ, ଶିବଙ୍କର ପରିବାରରେ ତାଙ୍କର ବାହନ ବୃଷଭ ଏବଂ ମାତା ପାର୍ବତୀଙ୍କର ବାହନ ସିଂହ, ପୁତ୍ର ଗଣେଶଙ୍କର ବାହନ ରହିଛନ୍ତି ଯେଉଁ ମୂଷିକ ଏବଂ ଶିବଙ୍କର ଗଳାରେ ସର୍ପ ଏବଂ କାର୍ତ୍ତିକେୟଙ୍କର ବାହନ ମୟୂର। ଏମାନେ ପରସ୍ପର ଖାଦ୍ୟ ଏବଂ ଖାଦକ ସମ୍ପର୍କ। ମାତ୍ର ମଙ୍ଗଳମୟ ଶିବଙ୍କର ପ୍ରଭାବରୁ ଏମାନେ ସମସ୍ତେ ମଙ୍ଗଳପ୍ରଦ। ଅହିଂସା ମାର୍ଗକୁ ସେମାନେ ବାଛି ନେଇଥାନ୍ତି। ହିଂସା ସେମାନଙ୍କଠାରେ ହିଂସା ଭାବ ନଥାଏ ଏବଂ ଭକ୍ତମାନଙ୍କ ସମ୍ମୁଖରେ ସେମାନେ ଆଦର୍ଶର ଅମୃତ ଧାରା ଏଇଭଳି ଭାବରେ ବୁହାଇ ଦେଇଛନ୍ତି। ପରସ୍ପର ଖାଦ୍ୟ ଖାଦକର ସମ୍ପର୍କ ରହିବା ସତ୍ତ୍ୱେ ସେମାନେ ଶିବଙ୍କର ପରିବାରରେ ବା ଶିବଙ୍କର ପ୍ରଭାବରେ ସେମାନେ କିଭଳି ଭାବରେ ପରସ୍ପର ସେମାନେ ଏକାଠି ରହିପାରୁଛନ୍ତି, ଏହା ଶିବଙ୍କର ଏଇ ଯେଉଁ ଆଦର୍ଶରୁ ଆମେ ଜାଣିପାରିଥାଉ। ତେଣୁ ଏଇ ଯେଉଁ ଭଗବାନ ଶିବଙ୍କର, ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ଶୀତଳ ଷଷ୍ଠୀ ପ୍ରସିଦ୍ଧ, ଶୀତଳ ଷଷ୍ଠୀ ନାମରେ ପ୍ରସିଦ୍ଧ। ଭଗବାନ ଶିବ ହେଉଛନ୍ତି ଆଦି ଦେବତା ଏବଂ ମାତା ପାର୍ବତୀ ହେଉଛନ୍ତି ଆଦିମାତା। ତେଣୁ ଆମ ସଂସ୍କୃତିରେ, ହିନ୍ଦୁ ଧର୍ମରେ, ସନାତନ ସଂସ୍କୃତିରେ ଯେତେ ବିବାହ ଉତ୍ସବ ଆମେ ପାଳନ କରୁ, ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଏ ଶିବ ବିବାହ ଉତ୍ସବକୁ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଯେଉଁ ପଞ୍ଚମୀ ଦିନ ଭଗବାନ ଶିବଙ୍କର ପାର୍ବତୀଙ୍କର, ଭଗବାନ ଶିବ ଏବଂ ଶିବଶଙ୍କର ଏବଂ ପାର୍ବତୀଙ୍କର ବିବାହ ଉତ୍ସବ ବିଧିବିଧାନରେ ପାଳନ କରାଯାଏ। ଜ୍ୟେଷ୍ଠ ଶୁକ୍ଳପକ୍ଷ ଷଷ୍ଠୀ ଶୀତଳ ଷଷ୍ଠୀ, ସେଦିନ ସମସ୍ତ ଶୈବପୀଠରେ ଶିବ ବିବାହ ମହୋତ୍ସବ ପାଳନ କରାଯାଏ। ସମ୍ବଲପୁରର ଝାଡ଼ୁଆପଡ଼ାର ଲୋକନାଥ ପ୍ରଭୁ ଏବଂ ନନ୍ଦପଡ଼ାର ବାଲୁକେଶ୍ୱର ପ୍ରଭୁ ଏବଂ ଶୀତଳ ଷଷ୍ଠୀ ଉତ୍ସବର ସମସ୍ତ ସହର ବଜାର ଏକ ସାମାଜିକ ମହୋତ୍ସବ ରୂପେ ତାହା ପାଳିତ ହୋଇଥାଏ। ଏବଂ ଆମ ସମ୍ବଲପୁରରେ ଯେଉଁ ଶିବ ଉତ୍ସବ ମହୋତ୍ସବ ବା ଶିବ ବିବାହ ମହୋତ୍ସବ ପାଳନ କରାଯାଏ, ତାହା ବିଶ୍ୱ ପ୍ରସିଦ୍ଧ ଏବଂ ଚୌହାନ ବଂଶର ରାଜା ବଳଭଦ୍ର ଦେବଙ୍କ ଠାରୁ ଏହା ଆରମ୍ଭ ହୋଇଥିବା କୁହାଯାଏ। ପୁରାଣ ବର୍ଣ୍ଣନା ଅନୁସାରେ ପ୍ରବଳ ପ୍ରତାପୀ ତାରକାସୁର ସେ ବରପ୍ରାପ୍ତ ହୋଇଥିଲା, ସେ କାହାରି ହାତରେ ମରିବ ନାହିଁ। କେବଳ ଶିବଙ୍କର ଯଦି ସନ୍ତାନ ଜନ୍ମ ହୁଅନ୍ତି, ତାଙ୍କ ଔରସରୁ ତାଙ୍କରି ହାତରେ ସେ ମରିବ। ଶିବଙ୍କର ଔରସରୁ ଯେଉଁ ସନ୍ତାନ ଜନ୍ମ ହୁଅନ୍ତି, ତାଙ୍କରି ହାତରେ ସେ ମରିବ। କାରଣ ସେ ଜାଣିଥିଲା ଶିବ କେବେ ବିବାହ କରିବେ ନାହିଁ। କାରଣ ଦକ୍ଷ ଯଜ୍ଞରେ ମା ସତୀ ଯେତେବେଳେ ଶିବଙ୍କର ନିନ୍ଦା ସହି ନପାରି ସେ ଯଜ୍ଞ ଅଗ୍ନିରେ ସେ ଆତ୍ମାହୁତି ଦେଇଥିଲେ, ଦେହତ୍ୟାଗ କରିଥିଲେ। ତେଣୁ ମହାଦେବ ଯେତେବେଳେ ଇଏ ସମ୍ବାଦ ଶୁଣିଲେ, ସେତେବେଳେ ସେ କ୍ରୋଧାନ୍ୱିତ ହୋଇ ନିଜ ଜଟାରୁ କାଳଭୈରବ ବୀରଭଦ୍ରଙ୍କୁ ସୃଷ୍ଟି କରି ଦକ୍ଷ ଯଜ୍ଞ ଧ୍ୱଂସ କରିବା ସହ ଦକ୍ଷଙ୍କର ମସ୍ତକ ଛେଦନ କରିଥିଲେ। ଶିବ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି, କାନ୍ଧରେ ଧରି ତ୍ରିଭୁବନ ଭ୍ରମଣ କରି ତାଣ୍ଡବ ନୃତ୍ୟ କରିବାରେ ଲାଗିଲେ। ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଯେଉଁ ସବୁ ସ୍ଥାନରେ ସତୀଙ୍କର ଶରୀର ଖଣ୍ଡମାନ ପଡ଼ିଲା, ସେସବୁ ସ୍ଥାନ ଗୋଟିଏ ଗୋଟିଏ ଶକ୍ତିପୀଠ ରୂପେ ପରିଗଣିତ ହେଲା। ଏଇଭଳି ଭାବରେ 51ଟି, 52ଟି, 26ଟି, ଏପରିକି 101ଟି ଶକ୍ତିପୀଠ ମଧ୍ୟ ସୃଷ୍ଟି ହୋଇଥିବା କୁହାଯାଏ। ଓଡ଼ିଶାରେ ସତୀଙ୍କର ନାଭି ଯେଉଁ ବିରଜା କ୍ଷେତ୍ରରେ ପଡ଼ିଥିଲା ଏବଂ ସମ୍ବଲପୁରରେ ସତୀଙ୍କର ଏକ ଅଂଶ ଯେଉଁ ମୁଣ୍ଡ ପଡ଼ି ତାହା ଉପପୀଠ ସୃଷ୍ଟି ହୋଇଥିବା କୁହାଯାଏ, ଯାହା ସମଲେଶ୍ୱରୀ ନାମରେ ସେ ପୂଜା ପାଇଲେ। ତାପରେ ଶିବ ଶାନ୍ତ ହୋଇ ସଂକଳ୍ପ କଲେ ଆଉ ସେ ବିବାହ କରିବେ ନାହିଁ। କୈଳାସରେ ସେ ତପସ୍ୟାରତ ହେଲେ। ତାରକାସୁର ଘୋର ତପସ୍ୟା କରି ବ୍ରହ୍ମାଙ୍କ ବଳରେ ବଳିୟାନ ହୋଇ ସେ କ'ଣ ଆତଙ୍କ ସୃଷ୍ଟି କଲା। ଦେବତାମାନେ ଅତିଷ୍ଠ ହୋଇ ବ୍ରହ୍ମାଙ୍କର ଶରଣାପନ୍ନ ହେଲେ। ବ୍ରହ୍ମା ସେମାନଙ୍କୁ ଆଶ୍ୱାସନା ଦେଇ କହିଲେ ଯେ ମହାଦେବଙ୍କର ପୁତ୍ର ଦ୍ୱାରା ତାରକାସୁର ବଧ ହେବ ଏବଂ ପର୍ବତରାଜ ହିମାଳୟଙ୍କ ଘରେ ମା ସତୀ ପାର୍ବତୀ ରୂପରେ ଜନ୍ମଗ୍ରହଣ କଲେ ଏବଂ ପାର୍ବତୀଙ୍କୁ ବିବାହ କରିବା ପାଇଁ ଦେବତାମାନେ ଶିବଙ୍କୁ ପ୍ରାର୍ଥନା କଲେ। ଶିବ ସମାଧିରେ ମଗ୍ନ। ଶିବଙ୍କର ଧ୍ୟାନ ଭଙ୍ଗ ପାଇଁ ଦେବତାମାନେ କାମଦେବ କନ୍ଦର୍ପ ବା ମଦନକୁ ପ୍ରେରଣ କଲେ ଶିବଙ୍କର ଧ୍ୟାନ ଭଗ୍ନ ନିମନ୍ତେ। କାମଦେବ କନ୍ଦର୍ପ ନିଜର ପତ୍ନୀ ରତି ତଥା ବସନ୍ତ ଋତୁକୁ ନେଇ ସେ ପ୍ରୟାସ କଲେ ଶିବଙ୍କର ଧ୍ୟାନ ଭଗ୍ନ ନିମନ୍ତେ। ମାତ୍ର ବିଫଳ ହେବା ପରେ ଶେଷରେ କାମଦେବ ଶିବଙ୍କ ଉପରକୁ ପଞ୍ଚବାଣ ପୁଷ୍ପବାଣ କାମଶର ପ୍ରୟୋଗ କଲେ ଏବଂ ଯାହାଫଳରେ କି ଶିବଙ୍କର ଧ୍ୟାନ ଭଗ୍ନ ହେଲା ଏବଂ ତାଙ୍କର ତୃତୀୟ ନୟନର ଅଗ୍ନିରେ କାମଦେବ ଜଳିପଡ଼ି ଭସ୍ମ ହୋଇଗଲେ। ଏଇଭଳି ଭାବରେ ମାତା ପାର୍ବତୀ ହିମାଳୟର ଘଞ୍ଚ ବନାନୀ ମଧ୍ୟରେ ସେ ବରଫ ଲିଙ୍ଗ ସ୍ଥାପନ ପୂର୍ବକ ଶିବଙ୍କର ଆରାଧନା କରି କଠୋର ତପସ୍ୟାରତ ଥିଲେ ଏବଂ ଦେବର୍ଷି ନାରଦ ବିବାହ ପ୍ରସ୍ତାବ ନେଇ ପର୍ବତରାଜ ହିମାଳୟଙ୍କ ପାଖରେ ପହଞ୍ଚିଲେ। ପର୍ବତରାଜଙ୍କ ଦ୍ୱାରା ଏ ପ୍ରସ୍ତାବ ଗୃହୀତ ହେବା ପରେ ମୁନିମାନଙ୍କୁ ଡକାଇ ବିବାହର ଶୁଭ ଦିନ, ନକ୍ଷତ୍ର, ଲଗ୍ନ, ମୁହୂର୍ତ୍ତ ସ୍ଥିର କରାଗଲା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିବାହ ସମ୍ପନ୍ନ ହୋଇ ଷଷ୍ଠୀ ତିଥିରେ ଶିବ ପାର୍ବତୀଙ୍କ ସହିତ କୈଳାସ ପ୍ରତ୍ୟାବର୍ତ୍ତନ କଲେ। ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପ୍ରତିବର୍ଷ ଶିବ ବିବାହ ଏବଂ ଶୀତଳ ଷଷ୍ଠୀ ପାଳନ କରାଯାଏ। ଦକ୍ଷକନ୍ୟା ସତୀଙ୍କୁ ହରାଇବା ପରେ ଯେଉଁ ମହାରୁଦ୍ରଙ୍କର ଯେଉଁ ଉଗ୍ର ରୂପ ପ୍ରକାଶ ପାଇଥିଲା, ତାହା ପାର୍ବତୀଙ୍କୁ ପାଇ ଶାନ୍ତ ବା ଶୀତଳ ହୋଇଗଲା। ତେଣୁ ଏହି ପର୍ବ ଶୀତଳ ଷଷ୍ଠୀ ନାମରେ ବିଖ୍ୟାତ। ଶିବ ପାର୍ବତୀଙ୍କର ବିବାହ ଉତ୍ସବ ହୋଇଗଲା ପରେ ସଂସାରରେ ଶୀତଳତା ଆସିଯାଏ, ସମସ୍ତେ ଶାନ୍ତ ହୋଇଯାଆନ୍ତି। ପ୍ରବଳ ରୌଦ୍ରତାପ ମଧ୍ୟ କମି ମଣିଷ ଶାନ୍ତି ପାଆନ୍ତି ଏବଂ ମୌସୁମୀର ଆଗମନ ହୁଏ। ଶିବ ପାର୍ବତୀଙ୍କର ବିବାହ ଫଳରେ କୁମାର କାର୍ତ୍ତିକେୟଙ୍କର ଜନ୍ମ ହେଲା। କାର୍ତ୍ତିକେୟ ତାରକାସୁରକୁ ବଧ କରି ସେ ଅଶାନ୍ତ ପୃଥିବୀକୁ ଶାନ୍ତ କଲେ। ଆମର ବିବାହ ପରମ୍ପରା ରୀତିନୀତି ପରି ଶିବ ପାର୍ବତୀଙ୍କର ବିବାହରେ ମଧ୍ୟ ଗୁଆ ଚଳନ, ନିମନ୍ତ୍ରଣ ପତ୍ର ପ୍ରେରଣ ଆଦି କାର୍ଯ୍ୟ ମଧ୍ୟ ବିଧିବିଧାନ ଅନୁସାରେ ସମ୍ପାଦିତ ହୋଇଥାଏ। ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ମାସାଧିକ କାଳ ଏହି ଯାତ୍ରା ପାଇଁ ଆୟୋଜନ କରାଯାଏ। ଏହି ଯାତ୍ରାର ମୁଖ୍ୟ ନୀତି ଗୁଡ଼ିକ ହେଲା ଥାଳ ଉଠା। ପ୍ରଥମ ହେଲା ଥାଳ ଉଠା, ଅର୍ଥାତ୍ ଶୀତଳ ଷଷ୍ଠୀ ଯାତ୍ରାର ପ୍ରସ୍ତୁତି ପର୍ବ ଆରମ୍ଭ ହୁଏ ବୈଶାଖ ଶୁକ୍ଳ ତୃତୀୟା, ଅର୍ଥାତ୍ ଅକ୍ଷୟ ତୃତୀୟା ଦିନଠାରୁ। ଏହି ନୀତିକୁ କୁହାଯାଏ ଥାଳ ଉଠା। ଏହି ଦିନଠାରୁ ଆୟୋଜନକାରୀ ଅର୍ଥ ସଂଗ୍ରହ ବା ଚାନ୍ଦା ଆଦାୟ ଏବଂ ମହାଦେବଙ୍କର ଯେଉଁ ଶ୍ୱଶୁରଙ୍କର ଘର ଖୋଜା ଆରମ୍ଭ ହୁଏ। ଶାଶୁ ଶ୍ୱଶୁର ଠିକଣା ହେବା ପରେ କନ୍ୟା ପିତା ଭାବରେ ସେ ପାର୍ବତୀଙ୍କର ବିବାହ ପାଇଁ ସମସ୍ତ ଆୟୋଜନ କରନ୍ତି ଏବଂ ପୂର୍ବ ବର୍ଷ ଯିଏ ମାତା ପିତା ହୋଇଥିଲେ, ତାଙ୍କ ଘରକୁ ବା ତାଙ୍କର ପଡ଼ାର କେତେଜଣ ମୁଖିଆ ଯାଇ ତାଙ୍କର ସମ୍ବନ୍ଧ ତୁଟାନ୍ତି। ତାକୁ କୁହାଯାଏ ଗଠଲ ହିଟା। ଏହାକୁ କୁହାଯାଏ ଗଠଲ ହିଟା ବା ସମ୍ବନ୍ଧ ତୁଟେଇବା କୁହନ୍ତି। ଅର୍ଥାତ୍ ପୂର୍ବ ବର୍ଷର ଶାଶୁ ଶ୍ୱଶୁରଙ୍କ ସହିତ ସମ୍ପର୍କ ଛିଣ୍ଡାଇ ନୂତନ ଶାଶୁ ଶ୍ୱଶୁରଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି। ତାପରେ ତୃତୀୟ ନୀତି ହେଉଛି କ'ଣ ନା ପତରପେଡ଼ି। ପତରପେଡ଼ି ହେଉଛି କ'ଣ ବା ନିର୍ବନ୍ଧ। ତାର ଆହୁରି ଗୋଟିଏ ଅର୍ଥ ହେଉଛି ନିର୍ବନ୍ଧ, ଯାହାକି ତାହା ହୁଏ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ତୃତୀୟା ମଧ୍ୟରେ ଏହା ଅନୁଷ୍ଠିତ ହୁଏ ଏବଂ ଶିବ ପାର୍ବତୀଙ୍କର ଯେଉଁ ବିବାହର ସ୍ୱୀକୃତି ସ୍ୱରୂପ ବର ପିତା କନ୍ୟା ପିତାଙ୍କୁ ସରଗି ବା ଦୁଇଟି ଶାଳପତ୍ର ବିଡ଼ା ପ୍ରଦାନ କରିଥାନ୍ତି। ଅର୍ଥାତ୍ ନିର୍ବନ୍ଧ ସାମଗ୍ରୀ କନ୍ୟା ପିତାଙ୍କୁ ଦେଇ ବିବାହ ଲଗ୍ନ ସମ୍ପର୍କରେ ଆୟୋଜନ କରାଯାଏ। ଏଥିରେ ବର ପିତାଙ୍କ ସହ ସପ୍ତ ଋଷି ବା 7 ଜଣ ବ୍ରାହ୍ମଣ କନ୍ୟା ପିତାଙ୍କର ବିବାହ ଲଗ୍ନ ସ୍ଥିର ପରେ ନନ୍ଦପଡ଼ାର ଶ୍ରୀ ବାଲୁକେଶ୍ୱର ମହାଦେବ ଏବଂ ନନ୍ଦପଡ଼ାର ବାଲୁକେଶ୍ୱର ଦେବଙ୍କ ପକ୍ଷରୁ ଶ୍ରୀ ନୃସିଂହ ମହାପ୍ରଭୁ ଜ୍ୟେଷ୍ଠ ଶୁକ୍ଳ ତୃତୀୟା ତିଥିରେ, ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ଦେବ ଏବଂ ମୁଦିପଡ଼ାର ଶ୍ରୀ ଜାଗେଶ୍ୱର ବାବା ପକ୍ଷରୁ ହନୁମାନ ଜ୍ୟେଷ୍ଠ ଚତୁର୍ଥୀ ତିଥିରେ ସମଲେଶ୍ୱରୀ, ପାଟଳେଶ୍ୱରୀ ସମେତ ସମସ୍ତ ଦେବଦେବୀଙ୍କୁ ବର ପକ୍ଷରୁ ଗୁଆ, ହଳଦୀ, ଲୁଗା, ମିଷ୍ଟାନ୍ନ ପ୍ରଦାନ କରି ଶିବ ପାର୍ବତୀଙ୍କର ବିବାହରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରିଥାନ୍ତି। ଏହି ନୀତିକୁ କୁହାଯାଏ ଗୁଆଗୁଡ଼ା। ଏଇ ନୀତି କୁହାଯାଏ ଗୁଆଗୁଡ଼ା କହନ୍ତି ଏବଂ ନନ୍ଦପଡ଼ାରେ ଏହାକୁ ଶ୍ରୀ ନୃସିଂହ ନିଉତା ମଧ୍ୟ କୁହାଯାଏ। ନନ୍ଦପଡ଼ାରେ ଏହି ନୀତିକୁ କୁହାଯାଏ ଶ୍ରୀ ନୃସିଂହ ନିଉତା। ହନୁମାନ ଏବଂ ଶ୍ରୀ ନୃସିଂହ ମହାପ୍ରଭୁଙ୍କର ଏଇ ଯେଉଁ ନିଉତା ବା ନିଉତା ଯାତ୍ରା ଜ୍ୟେଷ୍ଠ ଶୁକ୍ଳ ତୃତୀୟା ଏବଂ ଚତୁର୍ଥୀ 2 ଦିନ ସମ୍ବଲପୁର ସହରକୁ ଉତ୍ସବ ମୁଖର କରି ରଖେ ଏଇ ଯେଉଁ ନିଉତା ଯାତ୍ରା। ଏହାପରେ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ଶିବ ବିବାହ ଅନୁଷ୍ଠିତ ହୁଏ ଏବଂ ଶୀତଳ ଷଷ୍ଠୀରେ ପାର୍ବତୀଙ୍କୁ ସାଙ୍ଗରେ ଧରି ଶିବ କୈଳାସ ପ୍ରତ୍ୟାବର୍ତ୍ତନ କରନ୍ତି। ଏଠାରେ ସ୍ୱୟଂ ବିଷ୍ଣୁ ମଧ୍ୟ ମଧ୍ୟସ୍ଥି କାମ କରିଥାନ୍ତି।
ପ୍ରତିବର୍ଷ ସହର ବା ପଡ଼ା ବା ସାହିର ଦୁଇ ଜଣ ବ୍ରାହ୍ମଣ କନ୍ୟାପିତା ଏବଂ ବରପିତା ହୋଇଥାନ୍ତି। ବ୍ରାହ୍ମଣ ଯେଉଁ ବିବାହ ପରିଚାଳନା ପାଇଁ ଦୁଇ ଜଣ ବ୍ରାହ୍ମଣ ପୌରୋହିତ୍ୟ କରିଥାନ୍ତି। କନ୍ୟାପିତା ପାର୍ବତୀଙ୍କୁ ନିଜର କନ୍ୟା ମନେ କରି କନ୍ୟାଦାନ ଏବଂ ବିଦାୟ ଆଦି ସମସ୍ତ କାର୍ଯ୍ୟ ତୁଲେଇଥାନ୍ତି। ପ୍ରଥମେ ତାଳପତ୍ରରେ ଲେଖା ପ୍ରସ୍ତାବ କନ୍ୟାପିତା ତରଫରୁ ବରପିତାଙ୍କ ଘରକୁ ସେବକ ମାଧ୍ୟମରେ ପଠାଯାଏ। ମହାପ୍ରସାଦ, ନଡ଼ିଆ, ଗୁଆ ଏବଂ ଖଣ୍ଡେ ନୂଆ ଲୁଗା, ଯାହା ବିବାହରେ ପ୍ରଚଳିତ, ତାହା ମଧ୍ୟ ତାହା ବାଦ୍ୟକାର ଏବଂ ମହୁରୀବାଲା ସହିତ ଶୋଭାଯାତ୍ରାରେ ଯାଆନ୍ତି। ଏହିସବୁ କାର୍ଯ୍ୟ ଯେଉଁ ସାହିରେ ସମ୍ପାଦିତ ହୋଇଥାଏ, ସେହି ସାହିକୁ ହିମାଦ୍ରି ନଗର ବୋଲି କୁହାଯାଏ। ଏବଂ ପାର୍ବତୀଙ୍କୁ ମନ୍ଦିରରୁ ଅଣାଯାଇ କନ୍ୟା ପିତା ଘରେ ରଖାଯାଏ ଏବଂ ପାତ୍ରୀ ମନୋନୟନ ପାଇଁ ଗୋଟିଏ ଶୋଭାଯାତ୍ରା ହିମାଦ୍ରି ନଗରରେ ପହଞ୍ଚେ। ବର ପିତା ଦ୍ୱାରା କନ୍ୟା ମନୋନୟନ କାର୍ଯ୍ୟ ଶାଳପତ୍ର ପେଣ୍ଡା ଦେଇ କରାଯାଉଥିବାରୁ ଏହାକୁ ପତର ପେଣ୍ଡି ବୋଲି କୁହାଯାଏ। ଏବଂ ପାତ୍ରୀ ମନୋନୟନର ତୃତୀୟ ଦିନରେ ବର ପକ୍ଷରୁ ନିମନ୍ତ୍ରଣ ବଣ୍ଟାଯାଏ ଏବଂ ସ୍ଥାନୀୟ ଦେବତାମାନେ ଏବଂ ଜନସାଧାରଣ ସେମାନେ ନିମନ୍ତ୍ରିତ ହୋଇଥାନ୍ତି ଏଥିରେ। ଏବଂ ଏହାପରେ ଯେଉଁ ଚତୁର୍ଥୀ ଦିନ ଶିବ ପାର୍ବତୀଙ୍କର ପୂର୍ବ ବର୍ଷରୁ ଥିବା ବୈବାହିକ ଗଣ୍ଠି ଫିଟାଯାଏ, ଯାହାକୁ କୁହାଯାଏ ଗଇଁଠାଳ ଫିଟା। ଏବଂ ସେଇଦିନ ସନ୍ଧ୍ୟାରେ ପାର୍ବତୀଙ୍କୁ ନାନା ଅଳଙ୍କାରରେ ଭୂଷିତ କରାଯାଏ ଏବଂ ବିରାଟ ଶୋଭାଯାତ୍ରାରେ ମହାଦେବ ଦୋଳନରେ ବସି ସହର ପରିକ୍ରମା କରି ହିମାଦ୍ରି ନଗରଠାରେ ଶ୍ୱଶୁରାଳୟରେ ପହଞ୍ଚିଥାନ୍ତି। ଶିବ ପାର୍ବତୀ ବିବାହ କାର୍ଯ୍ୟ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଅନୁଷ୍ଠିତ ହୁଏ। ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମରେ ଭୋଜି ଭାତର ଆୟୋଜନ ଉଭୟ ପକ୍ଷରୁ କରାଯାଇଥାଏ। ବିବାହର ପରଦିନ ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ଦିନ ସନ୍ଧ୍ୟାରେ ଦେବୀଙ୍କର ବିଦାୟ ପର୍ବ ମହାସମାରୋହରେ ଅନୁଷ୍ଠିତ ହୁଏ। ଶ୍ୱଶୁର ଘରୁ ପାଇଥିବା ଯୌତୁକ ଏବଂ ଉପଢୌକନ ସହ ପାର୍ବତୀଙ୍କୁ ସାଙ୍ଗରେ ଧରି ଶିବ କୈଳାସ ପ୍ରତ୍ୟାବର୍ତ୍ତନ କରନ୍ତି। ଯାତ୍ରା ମଣ୍ଡପଠାରେ ପୂଜାର୍ଚ୍ଚନା ସହ ଆରତୀ ଦ୍ୱାରା ସ୍ୱାଗତ କରାଯାଏ। ତାପରେ ନାନା ପ୍ରକାରର ନୃତ୍ୟ, ଗୀତ, ବାଦ୍ୟ ଆଦିର ଆୟୋଜନ କରାଯାଇଥାଏ। ବାଦ୍ୟ, ସଂକୀର୍ତ୍ତନ, ଘୋଡ଼ା ନାଚ, ସମ୍ବଲପୁରୀ ଲୋକନୃତ୍ୟ ଏବଂ ଯେଉଁ ଆତସବାଜି, ଘଣ୍ଟ, ଘଣ୍ଟା, ଶଙ୍ଖଧ୍ୱନିରେ ନଗର ପରିକ୍ରମା ହୁଏ। ସପ୍ତମୀ ଦିନ ମନ୍ଦିର ଫେରନ୍ତା ହୁଏ ଏବଂ ସମ୍ପୂର୍ଣ୍ଣ ଭାବରେ ଲୋକାଚାରରେ ଏଇ ଯେଉଁ ଦେବ ବିବାହ ପାଳନ କରାଯାଏ। ଶହ ଶହ ବର୍ଷ ପୂର୍ବରୁ ଏହି ଯାତ୍ରା ଆରମ୍ଭ ହୋଇଥିଲେ ମଧ୍ୟ ଏହାର ମୌଳିକତା ଓ ରୀତିନୀତି ଅକ୍ଷୁଣ୍ଣ ରହିଛି। ଏହାର ଏଠାରେ ଦେବଦମ୍ପତି ଏଠାରେ ଯେଉଁ ଦେବଦମ୍ପତି ବେଶ ହେଲା ପରେ ଆରମ୍ଭ ହେଉଥିବା ନଗର ପରିକ୍ରମା ଯାତ୍ରାକୁ ଶୀତଳ ଷଷ୍ଠୀ ଯାତ୍ରା କୁହାଯାଏ। ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଶୀତଳ ଷଷ୍ଠୀର ନୀତି ଏବଂ ପୌରାଣିକ ମାନ୍ୟତା ମଧ୍ୟ ରହିଛି, ଆଧ୍ୟାତ୍ମିକ ଦର୍ଶନ ରହିଛି। କିନ୍ତୁ ଏହି ଯାତ୍ରା ଯେ ଏକ ଏ ଅଞ୍ଚଳର କଥା, ସମଗ୍ର ଭାରତର କଳା ସଂସ୍କୃତିର ସୁରକ୍ଷା, ପ୍ରସାର, ପ୍ରଚାର ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ତାହା ଅନସ୍ୱୀକାର୍ଯ୍ୟ। ଏବଂ 5000ରୁ ଉର୍ଦ୍ଧ୍ୱ କଳାକାର ଏକାଧିକ ଦିନ ଧରି ନିଜ ନିଜର କଳା ସଂସ୍କୃତିକୁ ଲକ୍ଷ ଲକ୍ଷ ଜନତାଙ୍କୁ ପ୍ରଦର୍ଶିତ କରାଇ କେବଳ ଯେ ସେମାନଙ୍କର ମନୋରଞ୍ଜନ କରନ୍ତି ତାହା ନୁହେଁ, ଐକ୍ୟ ଭାବରେ ମଜାଇ ଦିଅନ୍ତି ସମସ୍ତଙ୍କୁ। ଏବଂ ଶ୍ରୀ ଜଗନ୍ନାଥ ଧାମ ପୁରୀ ନିକଟସ୍ଥ ଷୋଳ ଶାସନରେ ମଧ୍ୟ ଶିବ ମନ୍ଦିରମାନଙ୍କରେ ଶୀତଳଷଷ୍ଠୀ ଉତ୍ସବ ମଧ୍ୟ ମହାସମାରୋହରେ ପାଳନ କରାଯାଇଥାଏ। ଏବଂ ପଞ୍ଚ ମହାଦେବ ବା ପଞ୍ଚୁ ପାଣ୍ଡବଙ୍କର ବିବାହ ଉତ୍ସବ ଶ୍ରୀମନ୍ଦିରରେ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେଉଁ କିଭଳି ଭାବରେ ଯେଉଁ ଶୀତଳଷଷ୍ଠୀ ଉତ୍ସବ କିଭଳି ଭାବରେ ପାଳନ କରାଯାଇଥାଏ ଏବଂ ଶୀତଳଷଷ୍ଠୀ ଏବଂ ଶିବ ବିବାହର ମହତ୍ତ୍ୱ ଏବଂ ଶୀତଳଷଷ୍ଠୀର ପୌରାଣିକ ଏବଂ ଐତିହାସିକ ପୃଷ୍ଠଭୂମି, ଏହି ପର୍ବରେ ଯେଉଁ ଥାଳ ଉଠା, ଗଣ୍ଠଲିଟା, ପତରପେଣ୍ଡି, ଗୁଆଗୁଣ୍ଡି, ଏସବୁ ରୀତିନୀତି କ'ଣ ଏବଂ କେବେ ଏବଂ କିପରି କରାଯାଏ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।